ରାଜ୍ୟମାନଙ୍କ ମଧ୍ୟରେ ଓଡ଼ିଶା ତାର କଳାକୁ ନେଇ ଏକ ସ୍ୱତନ୍ତ୍ର ସ୍ଥାନ ଲାଭ କରିଛି। ଏହି କଳାକୁ ନେଇ ଏକ ବୃହତ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆମ ମାଟିର କଳା 2019 ରୁମୁକୁ ଝୁମା ସାଂସ୍କୃତିକ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଛି ଏହି କାର୍ଯ୍ୟକ୍ରମ। ରାଜ୍ୟ ସଂସ୍କୃତି ବିଭାଗ ସହଯୋଗରେ ଭୁବନେଶ୍ୱର ଜୟଦେବ ଭବନଠାରେ ଆୟୋଜିତ ହୋଇଛି ଏହି କାର୍ଯ୍ୟକ୍ରମ। ଏଠାରେ ବାଚସ୍ପତି ସୂର୍ଯ୍ୟ ପାତ୍ର, ସଂସ୍କୃତି ମନ୍ତ୍ରୀ ଜ୍ୟୋତିରଞ୍ଜନ ପାଣିଗ୍ରାହୀ, ସୌମ୍ୟ ପଟ୍ଟନାୟକ, ମନ୍ତ୍ରୀ ଅରୁଣ ସାହୁ, କଳାହାଣ୍ଡି ବିଧାୟକ ଦିବ୍ୟଶଙ୍କର ମିଶ୍ର ଓ ବହୁ ବିଧାୟକ ମନ୍ତ୍ରୀ ଯୋଗ ଦେଇଥିଲେ। ବହୁ କଳାକାର ସେମାନଙ୍କର ଦୁଃଖ କହିଥିଲେ। ସରକାର ସେମାନଙ୍କ ସମସ୍ୟାକୁ ଦୂର କରିବା ପାଇଁ କଳାକାରମାନଙ୍କୁ ବାଦ୍ୟଯନ୍ତ୍ର, ତାଲିମ ପାଇଁ ଜାଗା ଓ ଘର, ପୋଷାକପତ୍ର, ଭତ୍ତା ବଢ଼ାଇବା ପାଇଁ ସେମାନଙ୍କୁ ଅନୁରୋଧ କରିଥିଲେ। ସଂକୀର୍ତ୍ତନ, ପାଲା, ଓଡ଼ିଶୀ, ପାଇକ ଆଖଡ଼ା ଆଦି ସେମାନେ ପରିବେଷଣ କରିଥିଲେ। ଓଡ଼ିଶାର ସବୁଆଡ଼ୁ ବହୁ କଳାକାରମାନେ ଯୋଗଦାନ ଦେଇଥିଲେ। ସେମାନଙ୍କୁ ସମ୍ମାନିତ ଓ ମାନପତ୍ର ପ୍ରଦାନ କରାଯାଇଥିଲା।
ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ 5।